ହାଇ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲ ଥିବେ। ଚାଲନ୍ତୁ, ଇଏ କ'ଣ ମୋତେ ନିହାତି କମେଣ୍ଟରେ କହିବେ। ତା ପୂର୍ବରୁ ମୁଁ ଆପଣଙ୍କୁ କହି ରଖୁଛି, ଇଏ ହେଉଛି ସେମିଆ ଉପମା। ତ ରେସିପି ନିହାତି ଭାବରେ ମୁଁ ଆପଣଙ୍କ ଥିଲେ ସେୟାର କରି, ଆପଣମାନେ ବି ବନେଇଥିବେ, ଆପଣମାନେ ୟୁଟ୍ୟୁବରେ ବି ଦେଖିଥିବେ। କିନ୍ତୁ ମୁଁ ଆଜି ସେମିଆ ଉପମା ସେୟାର କରିବାର ମୋଡ଼ ନାହିଁ। ମୁଁ କିଛି କିଚେନ୍ର ଲୁକ୍ ବଦଳେଇଲି, ଚେଞ୍ଜ କଲି। ତ ସେଥିପାଇଁ ମୁଁ ଭାବିଲି ଆପଣମାନେ ସେୟାର କରିନେବି। ତ ମୁଁ ଦେଖନ୍ତୁ, ପ୍ରଥମରେ ମୁଁ ସୁଜି ପକାଇ ନେଲି, ତାପରେ ମୁଁ ସେମିଆ ପକାଇ ନେବି। ସେମିଆ ପକାଇକି ସୁଜି ସେମିଆ କରିକିରି ମୁଁ ଭାଜି ନେବି। ତ ଇଏ ଭାଜି ହେଲା ଭିତରେ ମୁଁ ଆପଣଙ୍କ ଦେଲେ ଚାଲନ୍ତୁ କିଛି ସେୟାର କରି। ଦେଖନ୍ତୁ, ପ୍ଲାଷ୍ଟିକ୍ ଜିନିଷ ଆମ ଯେମିତି ସରକାର ପ୍ଲାଷ୍ଟିକ୍ ଜରି, ପ୍ଲାଷ୍ଟିକ୍ ବୋତଲ ଏସବୁ ଯେମିତି ବନ୍ଦ କଲେ ନା, ସେମିତି ଆମେ ବି କିଛି ଆମେ ନାରୀ ନା କିଛି ବି କିଚେନ୍ରେ ବି ସେୟାର କରିବା ନିହାତି ଦରକାର। କିଛି ମାନେ ନୂଆ କରିବାଟା ନିହାତି ଦରକାର, କାହିଁକିନା ନୂଆ କଲେ ବହୁତ ଖୁସି ବି ଲାଗେ। ତା ସହିତ ଆମ ଘର ପରିବାରର ସେଫ୍ ହେଇ ରହିଲେ ବହୁତ ମଜା ବି ଲାଗେ। ଦେଖନ୍ତୁ, ପ୍ରଥମରେ ମୁଁ ଷ୍ଟାର୍ଟ କରିନେଉଛି। ଦେଖନ୍ତୁ, ପାଣି ମୁଁ ରସ ମାଠିଆରେ, ଷ୍ଟିଲ୍ ମାଠିଆରେ ହିଁ ରଖେ। ପ୍ଲାଷ୍ଟିକ୍ ବାଲ୍ଟିରେ କି ପ୍ଲାଷ୍ଟିକ୍ ବୋତଲରେ କେବେ ବି ରଖେନି। ତ ଦେଖନ୍ତୁ, ଇଏ ସବୁ ଚାମଚା ଏରା ସବୁ ପ୍ଲାଷ୍ଟିକ୍ରେ ରଖିଥାଏ। ତ ଇଏ ତେଲ ରହିଲା। ଦେଖନ୍ତୁ, ତେଲ ମୁଁ ଗୋଟାରେ ରିଫାଇନ୍ ତେଲ ଆଉ ଗୋଟେ ସୋରିଷ ତେଲ ରଖିଛି। ଆଉ ଏତିକି ବଳକା ରହିଗଲା, ସେଥିପାଇଁ ବୋତଲରେ ରଖିନେଲି। ତାକୁ ବି ଚେଞ୍ଜ କରିନେବି, କାହିଁକିନା ପ୍ଲାଷ୍ଟିକ୍ ଜିନିଷ ଯୁଗ ଯୁଗ ଧରି ଯଦି ଆମେ ବ୍ୟବହାର କରିବା ନା, ସେଟା ଆମ ଦେହ ପ୍ରତି ହାନିକାରକ। ପ୍ଲାଷ୍ଟିକ୍ ଜିନିଷରେ କେବେ ବି କୌଣସି ଜିନିଷ ରଖନ୍ତୁନି। ଦେଖନ୍ତୁ, ମୋର ପଜନା ପେଡ଼ି ବି ରସ ଅଛି। ତ ଏସବୁ ଦେଖିପାରୁଛେ ନା, ଷ୍ଟିଲ୍ର ଯେତିକି ସାମଗ୍ରୀ ସବୁ ମୁଁ ଷ୍ଟିଲ୍ରେ ହିଁ ବ୍ୟବହାର କରେ। ଯେତେବେଳେ ମୁଁ ନୂଆ ନୂଆରେ ଘର କରିଥିଲି, ଯେତେବେଳେ ସବୁ ନୂଆ ନୂଆରେ ମାନେ ଘରୁ ସାମାନ ଆଣିଥିଲି, ତ ଅବଭିୟସଲି ସେତେ ନା ଆମମାନଙ୍କୁ ବୁଦ୍ଧି କିଛି ମାନେ ଦେଖାଯାଏନି। ତା ସହିତ ଆମମାନଙ୍କୁ ସେତେ ପଇସା ବି ନଥାଏ ପାଖରେ ଯେ ଆମେ ଏସବୁ ରସ ଡବା ଆଣି, ଷ୍ଟିଲ୍ ଡବା ଆଣି ଆଣିପାରିବା। ତ ଅବଭିୟସଲି ନୂଆ ନୂଆରେ ଯେବେ ଘର କରୁଛନ୍ତି, ନୂଆ ନୂଆ ଯେ ମ୍ୟାରେଜ୍ ହେଉଛନ୍ତି, ନହେଲେ ତ ଆଜି ଟ୍ରାନ୍ସଫର୍ ହେଇକି ଯାଉଛନ୍ତି, ତ ଅବଭିୟସଲି ନିହାତି ଭାବରେ ପ୍ଲାଷ୍ଟିକ୍ ଜିନିଷ ହିଁ ଆଣିଥାଉଛନ୍ତି। ତ ଯେତେବେଳେ ମୁଁ ପ୍ଲାଷ୍ଟିକ୍ ଜିନିଷ ଆଣିଥିଲି ନା, ଆଜି ମୋ 10 ବର୍ଷ ଯାଏଁ ମୁଁ ପ୍ଲାଷ୍ଟିକ୍ ଜିନିଷରେ ହିଁ ବ୍ୟବହାର କରିଥିଲି। ତା ଭିତରେ ମୁଁ କିଛି ଗୋଟେ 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 କରିକରି ଷ୍ଟିଲ୍ ଜିନିଷ ପୁରା ସେଟଡ଼ି ଆଣିଲି, ତାପରେ ରସ ଜିନିଷ ସେଟଡ଼ି ଆଣିଲି। ଏମିତି ଧୀରେ ଧୀରେ ହେଇକିରି ଆମମାନେ କରିଥାଉ। ତ ଅବଭିୟସଲି ମୁଁ ଧୀରେ ଧୀରେ ଯେତେବେଳେ ମୋର ପୁରା କିଚେନ୍ ରେଡ଼ି ହେଇଗଲା, ସେଥିପାଇଁ ମୁଁ ଆପଣ ଭାବିଲି ଆପଣଙ୍କ ଦେଲେ ସେୟାର କରିନେବି। ଦେଖନ୍ତୁ, ସାନ ରସ ଡବା ଦେଖେଇଲି, ତାପରେ ଦେଖନ୍ତୁ ବଡ଼ ରସ ଡବା ଆଣି। ଏସବୁ ବଡ଼ ରସ ଡବା ଆଣି ମୁଁ ଏଠି କ'ଣ ନା କ'ଣ ରଖିଛି, ଆପଣମାନଙ୍କୁ ନିହାତି ଦେଖେଇବି। ତା ପୂର୍ବେ ଦେଖନ୍ତୁ, ମୋର ଇଆଡ଼େ ସିଆଡ଼େ କଥା ହେଲା ଭିତରେ ମୋର ଇଆଡ଼େ ସେମିଆ ଆଉ ସୁଜି ବି ଭାଜି ହେଇସାରିଲାନି। ତ ତାକୁ ମୁଁ ଚାଲନ୍ତୁ ଓହ୍ଲେଇ ନେବି। ତାପରେ ଆକୁ ଫୁଟଣ ବସେଇ ସାରିଲା ପରେ ଆଉ ବାକି ମୁଁ ଆପଣଙ୍କ ଦେଲେ ସେୟାର କରି। ଯଦି ସେମିଆ ଉପମା ଯଦି ଯେଉଁମାନେ ଜାଣିନାହାନ୍ତି, ତ ମୁଁ ଅବଭିୟସଲି ବେଶୀ ତେଲ ମସଲା ଆଉ କେମିକାଲ ଜିନିଷ ମୁଁ ଜମା ଘରେ ୟୁଜ୍ କରେନି। ମୋ ଭିଡ଼ିଓ ଯେଉଁମାନେ ଦେଖୁଥିବେ, ନିହାତି ନିଶ୍ଚୟ ଜାଣୁଥିବେ, କାହିଁକିନା ମୁଁ ବାହାର ଜିନିଷ ଖାଇବାକୁ ସେତେ ଭଲ ପାଏନି କି ବାହାର ଜିନିଷକୁ ବେଶୀ ପସନ୍ଦ ବି କରେନି। ଯେକୌଣସି ଜିନିଷ ଯେତିକି ହଉ, ଯେତିକି ଜିନିଷ ମୋ ଘରେ ଥାଏ, ସେତିକିରେ ହିଁ ମୁଁ ମାନେ ହେଲ୍ଦି ଖାଇବାକୁ ଆଉ ହେଲ୍ଦିରେ ରହିବା ପାଇଁ ମୁଁ ପସନ୍ଦ କରେ। ତ ଦେଖିପାରୁଛେ ନା, ମୁଁ ତେଲ ପକାଇଲି, ତାପରେ ପିଆଜ ଟିକେ ମାନେ ଜଷ୍ଟ ଭାଜି ହେଇସାରିଲା ପରେ ଯାଇକିରି ମୁଁ ଜିରା ପକାଇବି। ତ ଚାଲନ୍ତୁ, ସିଆଡ଼େ ଭାଜି ହେଲା ଭିତରେ ମୁଁ କିଛି ଦେଖେଇ ନେବି। ଯେଉଁ ପ୍ଲାଷ୍ଟିକ୍ ବାଲ୍ଟିରେ ଆପଣ ଦେଖିଲେ, ତ ଆପଣମାନେ ଭାବିବେ ଯେ ପ୍ଲାଷ୍ଟିକ୍ କାଢ଼ିଦେଲି, ପୁଣି ଅଧେ କହୁଛି ପ୍ଲାଷ୍ଟିକ୍। କିନ୍ତୁ ଯେଉଁ ଅଧା ଅଧୁରା ଆମ ସାମାନ ରହିଯାଉଛି, ତାକୁ ଏମିତି ବଡ଼ ପ୍ଲାଷ୍ଟିକ୍ ବାଲ୍ଟିରେ ରଖିଲେ ବହୁତ ସେଫ୍ ହିଁ ରୁହେ। ତ ଦେଖିପାରୁଛ ନା, ସେ ସବୁ ଜରିରେ ଥିଲା କିଛି କାମ ମାନେ ଯେକୌଣସି ଜିନିଷ ଏମିତି ଯେଉଁ ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ ଏସବୁ ଦେଖନ୍ତୁ, ବିରି ଯାଇ ଗୋଟାରେ, ମାନେ ମୁଢ଼ି ଗୋଟାରେ, ମାନେ ଚାଉମିନ, ପାସ୍ତା, ଏମିତି ସବୁ ମୁଁ ଗୋଟେ ଗୋଟେ ରସ ଡବାରେ ଗୋଟେ ଗୋଟେ ଜିନିଷ ରଖିନେଇଛି। ତ ପାଞ୍ଚ ଛଅଟା ରସ ଡବାରେ ମୁଁ ପାଞ୍ଚ ଛଅଟା ଜିନିଷ ଏମିତି ରଖିଛି। ସେଇଟା ତ ହଳଦୀ ଗୁଣ୍ଡ ରଖିଥିଲି। ତ ଦେଖନ୍ତୁ, ଇଆଡ଼ୁ ପିଆଜ ବି ଭାଜି ହେଇଗଲା। ତ ଜିରା ଟିକେ ପକାଇ ନେଲି। ଜିରା ନା ଆମେ କ'ଣ କରୁଛେ, ପ୍ରଥମରେ ତେଲ ତାତିଲେ ଜିରା ପକାଇ ଦେଉଛେ, ତାପରେ ଆପଣ ପିଆଜ ପକାଉଛନ୍ତି। କାହିଁକିନା ଜିରାଟା ପୁରା ଟକର କରି ଭାଜି ହେଇଗଲେ ନା, ସେ ବାସ୍ନାଟା ଚାଲିଯାଏ। ସେଥିପାଇଁ ଜିରା ପିଆଜ ଭାଜି ହେଇସାରିଲା ପରେ ଆପଣମାନେ ପକାଇନା ତା ବାସ୍ନାଟା ରହିବ। ତ ଆପଣମାନେ ଥରେ ଗୋଟେ ଥର ଟ୍ରାଏ କରନ୍ତୁ, ତାପରେ ମୋତେ କମେଣ୍ଟରେ କହିବେ। ତ ଦେଖନ୍ତୁ, ମୁଁ ପିଆଜ ଭାଜି ହେଇସାରିଲା ପରେ ଟମାଟୋ ପକାଇ ନେଲି। ତାପରେ ଫୁଲକୋବି ଆଉ ଆଳୁ ପକାଇଥିଲି। ଆପଣ ଯଦି ପାରିବେ ଗାଜର ବିଟ୍ ବି ପକାଇ ପାରିବେ, କାହିଁକିନା ଗାଜର ବିଟ୍ ମୋ ଝିଅ ଖାଏନି, ସେଥିପାଇଁ ଦେହ ପ୍ରତି ହେଲ୍ଦି, କିନ୍ତୁ ସିଏ ଖାଏନି, ସେଥିପାଇଁ ମୁଁ ପକାଏନି। ନହେଲେ ତ ଗାଜର ବିଟ୍ ପକାଇଲେ ବହୁତ ଟେଷ୍ଟି ଲାଗିଥାଏ। ତ ଦେଖନ୍ତୁ, ମୁଁ ଗାଜର, ସରି, ଫୁଲକୋବି ଆଳୁ ପକାଇଲି। ତାକୁ ସବୁ ମାନେ ମିକ୍ସ କରିନେଲି। ମିକ୍ସ କରିସାରିଲା ପରେ ତାପରେ ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ତା ମସଲା ଗୁଣ୍ଡ ବି ମୁଁ ଘରେ ହିଁ ବନେଇଥାଏ, କାହିଁକିନା ମୁଁ ନିଜ ହାତରେ ହିଁ ଯେକୌଣସି ଜିନିଷ ବନେଇକିରି ଖାଇବାକୁ ଦେବାକୁ ମୋତେ ବହୁତ ଭଲ ଲାଗେ। ତ ଆପଣମାନେ ବି ଟ୍ରାଏ କରନ୍ତୁ ନିଜ ହାତରେ ବନେଇବାକୁ। ଘରେ ଯେତେ ପାରିବେ ସେତେ ବନାନ୍ତୁ। ତ କୁହନ୍ତି ନା, ମୋ ଛୁଆ ଇଏ ଘରେ ବନେଇବା ସାମଗ୍ରୀ ଖାଏନି, କାହିଁକିନା ଆମେ ଆମର ଛୁଆମାନଙ୍କୁ ଆମେ ହିଁ ବିଗିଡ଼େଇଥାଏ। କାହିଁକିନା ଆମେ ଭାବୁଥାଉ, ଚାଲ ସେତେ ମେହନତ କିଏ ବା କରିବ, ବାହାରୁ 10 ଟଙ୍କା 5 ଟଙ୍କା ଦେଇଦେଲେ କିଣିଦେଲେ ବାସ୍ ହେଇଗଲା ଜଷ୍ଟ। କିନ୍ତୁ ସେସବୁ କରିବାଟା ଭୁଲ। ଦେଖନ୍ତୁ।
ଆସେ ବାହାରେ ଜିନିଷ ନା ତେଲ କରେଇରେ, ସେଇ ତେଲ କରେଇରେ ହିଁ ଅଣ୍ଡା କରୁଛନ୍ତି, ସେଇ ତେଲ କରେଇରେ ହିଁ ଚାଉମିନ କରୁଛନ୍ତି, ସେଇ ତେଲ କରେଇରେ ସବୁକିଛି। କିନ୍ତୁ ଆମ ଘର ପରି ତାଙ୍କେ ଚେଞ୍ଜ କରୁନାହାନ୍ତି କି ଅଇଁଠା ଶଙ୍କୁଡ଼ି ବୋଲି ଅଲଗା କିଛି ରଖିନଥାଉଛନ୍ତି। ତ ସିଏ ଚାଲନ୍ତୁ, ମସଲା କଷି ହେଇଗଲା। ତ ଦେଖନ୍ତୁ, ମୋର ରୋଷେଇ ଘରରେ ବି ମୁଁ କିଛି ପ୍ଲାଷ୍ଟିକ୍ ଜିନିଷରେ ବ୍ୟବହାର କରେନି। ଦେଖନ୍ତୁ, ପ୍ରେସର୍ କୁକର୍ର ଡେକ୍ଚିରୁ ସବୁ ସଦ୍ୟରୁ ମୋର ରସ କିମ୍ବା ଷ୍ଟିଲ୍ ହିଁ ବ୍ୟବହାର କରେ। ତ ଏଇ କ୍ଷୀର ବୋତଲଟା ଜଣେ ଦେଉଛନ୍ତି, ତ ସେଥିପାଇଁ ମୁଁ ଚୁଚେଇ ନେବି। ଏ ପ୍ଲାଷ୍ଟିକ୍ଟାରେ ମୁଁ କିଛି ମାନେ ଲୁହା ମାନେ ବେଲଣା ବାଡ଼ି ଏସବୁରେ ବ୍ୟବହାର କରିଥାଏ ରଖିବା ପାଇଁ। କିଛି ଖାଇବା ଜିନିଷ ଏମିତି ରଖେନି ମୁଁ ପ୍ଲାଷ୍ଟିକ୍ରେ। ପାଣି ବି ଦେଖନ୍ତୁ, ରସ ମାଠିଆ ଆଉ ଗିଲାସ ଭଳିଆ ବି ମୋର ଷ୍ଟିଲ୍। ତ ଏସବୁ ମୁଁ ଷ୍ଟିଲ୍ରେ ରସରେ, କାହିଁକିନା ଭଗବାନ ତିଆରି ଜିନିଷ ହିଁ ସବୁଠୁ ଆମ ପ୍ରତି ଭଲ। ବୈଜ୍ଞାନିକ ସାଇଣ୍ଟିଷ୍ଟ ଅଛନ୍ତି ଯେ ସେ ସବୁ ଭୁଲ ମୁଁ କୁହେନି, କିନ୍ତୁ ପ୍ଲାଷ୍ଟିକ୍ ଜିନିଷ, ପ୍ଲାଷ୍ଟିକ୍ ଜରି ଏସବୁ ଭୁଲରେ ବି ବ୍ୟବହାର କରନ୍ତୁନି। ଯେତେ ଆମେ କମ୍ କରିବା, ସେତେ ଆମ ଦେହ ପ୍ରତି ଭଲ। ଦେଖନ୍ତୁ, ଏକାଥରେ ତ ଆମ ରୋଗ ଆସେନି। ଦେଖନ୍ତୁ, ଏଇଟା ବି ଲୁଣଟା ନା ମୁଁ କାଞ୍ଚରେ ହିଁ ରଖିଥାଏ। ଲୁଣ ନା ସବୁବେଳେ କାଞ୍ଚରେ ରଖିଲେ ମା ଅନ୍ନପୂର୍ଣ୍ଣା ଲକ୍ଷ୍ମୀ ଆମ ମାନେ ସନ୍ତୁଷ୍ଟ ହୁଅନ୍ତି। ତା ସହିତ କାଞ୍ଚରେ ହିଁ ଲୁଣ ରଖିବେ, ତା ସହିତ ଲବଙ୍ଗ ମିଶାଇ ନା ଆହୁରି ମା ଲକ୍ଷ୍ମୀ ବହୁତ ଖୁସି ହୁଅନ୍ତି। ଦେଖନ୍ତୁ, ଏ ପ୍ଲାଷ୍ଟିକ୍ ଜିନିଷ, ଏଇ ଯେଉଁ ଟିସୁ ପେପର୍ ପରି ଯେଉଁ ପଲିଥିନ୍ ଅଛି, ତାକୁ ବି ମୁଁ ଫିଙ୍ଗେନି। ତାକୁ ଏମିତି ପ୍ଲାଷ୍ଟିକ୍ରେ ତଳେ ସାଇଜିକି ରଖିନିଏ। ଦେଖନ୍ତୁ, ମାଛ ତା ଡେମ୍ଫି ଗାଡ଼ି ଆପଣ ରଖିବେ ନା, ତ ଅବଶ୍ୟ 15 ଦିନ ଫ୍ରିଜ୍ ରଖିଲେ 15 15 ଦିନ ଏମିତି ତାଜା ହିଁ ରୁହେ। ତ ଏଇ ଦେଖନ୍ତୁ, ଏଇ ଆମ୍ବ ବି ମୁଁ ପ୍ଲାଷ୍ଟିକ୍ରେ ରଖିଛି, କାହିଁକିନା ଏରାକ ନା ପ୍ଲାଷ୍ଟିକ୍ ମେଲ୍ଟ କରେନି, ଯାହାକି ତାକୁ ମିକ୍ସ କରିକିରି ତା ସହିତ ମିଶେନି। ଯେଉଁଟା ମିଶେନି, ସେଇଟା ହିଁ ମୁଁ ପ୍ଲାଷ୍ଟିକ୍ରେ ରଖିଥାଏ। ରସୁଣ, ଏମିତି ଆମ୍ବ, ଏମିତି ମରିଚ, ଟମାଟୋ ଏମିତି ମୁଁ ରଖିଥାଏ। ତ ଯଦି ଆପଣଙ୍କୁ ଫିଙ୍ଗିବାକୁ ଲୋଭ ଯାଉଛି, ଏମିତି ରଖନ୍ତୁ। ଫ୍ରିଜ୍ରେ ବି ଆପଣମାନେ ରଖିପାରିବେ। ତ ଅବଶ୍ୟ ମୁଁ ଏମିତି ରଖିଥାଏ। ଦେଖନ୍ତୁ, କଥା କଥାରେ ମୋର ମସଲା ବି କଷି ହେଇଗଲା। ମସଲା କଷେଇ ସାରିଲା ପରେ ଚାଲନ୍ତୁ, ମୁଁ ପାଣି ଦେଇଦେବି। ପାଣି ଅବଶ୍ୟ ଦେଖିକିରି ଆପଣମାନେ ଯେମିତି ସୁଜି କରୁଛନ୍ତି ନା, ସେମିତି ପାଣି ଦେଇଦେବେ। ସେମିଆ ବି ବହୁତ ଇଜି ଆଉ ବହୁତ ଟେଷ୍ଟି। ଘରେ ଯେତେ ପାରିବେ ସେତେ ଘରେ ବନେଇକିରି ଖୁଆନ୍ତୁ, କାହିଁକିନା ଆମେ ଘର ଗୃହିଣୀ, ଆମ ଘର ହିଁ ଆମର ସେଇ ମନ୍ଦିର। ଆମେ ଯେତେ ଘରକୁ ସେଫ୍ ରଖିବା, ଆମ ପ୍ରତି ଭଲ। ଆମ ପରିବାରକୁ ଯେତେ ସେଫ୍ ରଖିବା, ଆମ ଦେଇ ଭଲ। କାହିଁକିନା ବାହାରି ଖାଇବା ଏକା ସାଥିରେ ବେମାରୀ ଆସେନି, ଧୀରେ ଧୀରେ ହିଁ ସିଏ ଦେହରେ ଜଡ଼ିତ ହେଇକି ବିଷାକ୍ତ ହେଇଯାଏ। ସେଥିପାଇଁ ଯେତେ ପାରିବେ ସେତେ ଘରେ ହିଁ ବନାନ୍ତୁ। ଚାଲନ୍ତୁ, ସିଏ ପାଣି ଫୁଟାଇ ରଖିନେଲି। ଦେଖନ୍ତୁ, ପାଣିରୁ ମନେ ପଡ଼ିଲା, ପାଣି ବୋତଲ ବି ଷ୍ଟିଲ୍ରେ ହିଁ ବ୍ୟବହାର କରନ୍ତୁ। ମୁଁ ଷ୍ଟିଲ୍ରେ ହିଁ ବ୍ୟବହାର କରେ। ତ ମୁଁ ଅବଶ୍ୟ ପ୍ଲାଷ୍ଟିକ୍ କୌଣସି ଜିନିଷ ଘରେ ମିସ୍ କରେନି। ତ ଇଆଡ଼େ କଥା ହଉ, ସିଆଡ଼େ ପାଣି ଫୁଟିଗଲା, ଫଳ ବି ସିଝିଗଲା। ତ ଚାଲନ୍ତୁ, ଯେଉଁ ଭାଜି ରଖିଦେଲେ ସେମିଆ ଆଉ ସୁଜି, ତାକୁ ମିକ୍ସ କରିନେବା। ମିକ୍ସ କଲା ଭିତରେ ଇଆଡ଼େ ମୁଁ ଡାଲି, ତ ଦେଖନ୍ତୁ, ମିକ୍ସ ହେଇଛି। ସେ ଫୁଟିଲା ଭିତରେ ମୁଁ ଚାଲନ୍ତୁ ୟା ଡାଲି ବି ବସେଇଥିଲି, ଡାଲି ବି କାଢ଼ିକି ଦେଖିନେବି। ଡାଲି ନା ସବୁବେଳେ କାକୁଡ଼ି ହଉ କିମ୍ବା ଅମୃତଭଣ୍ଡା ହଉ କିମ୍ବା ବୋଇତାଳୁ ହଉ, ଲାଉ ହଉ, ଯଦି ପକାଏ ନା କାନ୍ଦୁଳ ଡାଲି ଭିଟାମିନ୍ ଥାଏ, ତା ବି ଦେହ ପ୍ରତି ହେଲ୍ଦି ବି ଥାଏ। ଦେଖନ୍ତୁ, ଆଜିକାଲି ତ ସବୁକିଛି କେମିକାଲ ଜିନିଷ ମିଳିଥାଏ। ଯେତେ ଆମେ ପାରିବା ସେତେ ହେଲ୍ଦି ରହିଲେ ଭଲ। କେବେ ବି ସେ ଏତେ ଜଲ୍ଦି ଆମ ଦେଇ ରୋଗ ଆସିବନି। ଯେଉଁ କୁହନ୍ତି ନା, ଆମେ ନାରୀ, ଆମ କିଚେନ୍ ଆମେ ଘର ପାଇଁ ଡାକ୍ତର ଗୋଟେ। ସେମିତି ଦେଖନ୍ତୁ, ମସଲା ସୁଜି ବି ହେଇଗଲା। ମୁଁ ଏକା କାଢ଼ି ନେବି, ଡାଲିଟାକୁ ବସେଇ ନେବି। ତ ଡାଲି ବସେଇ ନେବି। ମୁଁ ହିଟରରେ କରେ। ହିଟରରେ ବି ରୋଷେଇ କଲେ ସେତେ ବିଲ୍ ଆସେନି। ଅବଶ୍ୟ ମୋର ମାସକୁ 1000 ଟଙ୍କା କି 800 ଟଙ୍କା ଭିତରେ ବିଲ୍ ଆସେ। ତ ଯେଉଁମାନେ ହିଟର ଲଗେଇ ରୋଷେଇ କରିବାକୁ ଚାହୁଁଛନ୍ତି, ନିହାତି ଭାବେ ଲଗାନ୍ତୁ। ତ ଦେଖନ୍ତୁ, ମୁଁ ସେ ଡାଲି ଫୁଟିଲା ଭିତରେ ମୁଁ ଇଆଡ଼େ ଗରମ ଗରମ ସେମିଆକୁ ସୁଜି ଖାଇନେବି। ତାପରେ ଆପଣ ଦେଲେ ଆଉ କିଛି ସେୟାର କରି। ଯେଉଁମାନେ ଫଳ ଚୋପାକୁ ଏଇଠି ସେଇଠି ନେଇକରି ଫିଙ୍ଗୁଛନ୍ତି, ସେମାନେ ସେ ଭୁଲ କରନ୍ତୁନି। ତ ଦେଖନ୍ତୁ, ଫଳ ଚୋପା ସହିତ ମୁଁ ଆପଣଙ୍କୁ ଷ୍ଟିଲ୍ର ପଖାଳ ଭାତ କଂସା ବି ଦେଖେଇଛି, କାହିଁକିନା ଷ୍ଟିଲ୍ରେ ପଖାଳ ଭାତ ରଖିଲେ କେବେ ବି କଣା ହୁଏନି। ରସରେ ଯଦି ରଖିବେ ନା, ଅବଶ୍ୟ କଣା ବି ହେଇପାରେ। ତ ଷ୍ଟିଲ୍ରେ ହିଁ ବ୍ୟବହାର କରନ୍ତୁ ପଖାଳ ଭାତ ରଖିବାକୁ। ତ ଦେଖନ୍ତୁ, ମୁଁ ସାରା ସବୁ ଯେମିତି ରସ ଡବା ସବୁ ପ୍ଲାଷ୍ଟିକ୍ ଡବା ଦେଖିଛି, ଯଦି ଆପଣମାନେ ଦେଖିପାରୁଛନ୍ତି କେତେ ନୂଆ ହେଇଯାଉଛି। ଏରା ସବୁ ମୁଁ ଗଛ ଲଗେଇ ନେବି। ଗଛ ଲଗେଇବା ପୂର୍ବରୁ ମୁଁ ଆପଣଙ୍କ ସେୟାର କରି ଯେବେ ମୁଁ ଗଛ ଲଗେଇ ଡିଜାଇନ୍ କରି କିଛି ଲଗେଇ ନେବି। ତ ଦେଖନ୍ତୁ, ନୋଡ଼ା ପୁନେଇ ଜିନିଷରେ ବି ମୁଁ ରସର ଆଉ ପିତ୍ତଳରେ ବ୍ୟବହାର କରେ। ଏ ରଷ୍ଟିଂଟା ମୁଁ ରଖିଛି, କେତେବେଳେ ଏମିତି ବାଇଚାନ୍ସ ପିଠା ପଣା ଭଲ ମନ୍ଦରେ ଯେତେବେଳେ ହେବ, ସେତେବେଳେ କରିବି। ତ ଦେଖନ୍ତୁ, ଏ ତେଲ ବେରେଲ ଯାକ ଦେଖିପାରୁଛନ୍ତି ନା? ତେଲ ବେରେଲ ଯାଇ ଦେଖନ୍ତୁ, ମୁଁ କାଟିକିରି ତାକୁ ଡିଜାଇନ୍ ଯେମିତି କରିବାରେ ଆପଣ ଟିକେ ସେୟାର କରିଥିଲି, ସେମିତି ଦେଖନ୍ତୁ, ମୋର ମାସକୁ ଅବଶ୍ୟ ଗୋଟେ ତେଲ ସରିଯାଏ। ତ ମୁଁ ସବୁ ଯାକୁ ଏମିତି କାଟିକିରି ଡିଜାଇନ୍ କରିନେବି। ଯେବେ ଆଉ ଧରେ କାଟିବି, ଏସବୁ ଡିଜାଇନ୍ କରିବି, ଆପଣ ଥିଲେ ସେୟାର କରିବି। ତ ଆଜି ଭିଡ଼ିଓ ବହୁତ ଲଙ୍ଗ୍ ହେଇଯିବ, ସେଥିପାଇଁ ଦେଖନ୍ତୁ, ମୁଁ ଏସବୁ ସଜାଡ଼ି ଏସବୁ ପ୍ଲାଷ୍ଟିକ୍ ଜିନିଷ ଘର କାଢ଼ିନେଲି। କିଚେନ୍ର ଲୁକ୍ କିଛି ଏମିତି ରସ ଷ୍ଟିଲ୍ରେ କିଛି ଲୁକ୍ ବଦଳେଇଲି। ତ ଦେଖନ୍ତୁ, ଏ ଫଳ ଚୋପା ନା ଅପରାଜିତା ଗଛ ମୁଁ ଲଗେଇଥିଲି ଆସିବାକୁ। ଏଠି ଯେମିତି ଆସିଲି ସେମିତି ମୁଁ ଅପରାଜିତା ଗଛ ଲଗେଇଥିଲି। ତ ଦେଖନ୍ତୁ, 6 ମାସ ଭିତରେ କେତେ ମାନେ ତା ମାନେ ସଜନା ଛୁଇଁ ଶାଗ ପରି ଦେଖାଯାଉଛି। ତ ଅପରାଜିତାର ଏମିତି ଗଛ ଆଣିଲେ ନା ଫଳ ଚୋପା ହଉ, ପିଆଜ ଚୋପା ହଉ, ଚାଉଳ ପାଣି ହଉ, ଆପଣମାନେ ଦେଲେ ନା ସେ ସବୁ ଗଛ ପାଇଁ ପିଡ଼ିଆ ବି ହେଇଯିବ। ତା ସହିତ ଆପଣଙ୍କର ଗଛ ବି ପୋକ ଲାଗିବନି। ଯଦି ପୋକ ଲାଗିଯାଉଛି ତ ହଳଦୀ ହନି ଟିକେ ପକାଇ ନିଅନ୍ତୁ। ଦେଖନ୍ତୁ ଅପରାଜିତା ଗଛ, ଦେଖନ୍ତୁ ନଡ଼ିଆ ଗଛ ବି ମୁଁ ମଙ୍ଗଳା ମହାପ୍ରଭୁ ମାନସିକ ରଖିଥିଲି। ତ ଦେଖନ୍ତୁ, ନଡ଼ିଆ ଗଛ ବି ହେଇଯାଇଛି। ଦେଖନ୍ତୁ, ତୁଳସୀ ଗଛ ବି ମୋର ଅଛି। ତ ଅବଭିୟସଲି ମୁଁ ଗଛ ବି ଆପଣଙ୍କ ସେୟାର କରିନେଲି। ତ ଦେଖନ୍ତୁ, ମୁଁ ସେସବୁ କାମ ସାରିଲା ପରେ ଇଆଡ଼େ ଡାଲି ବି ଫୁଟେଇ ନେବି। ଏ ପ୍ଲାଷ୍ଟିକ୍ ବୋତଲ ଯାକ ବି ମୁଁ କିଛି ଯେତେବେଳେ ବନେଇବି ସେତେବେଳେ ଆପଣଙ୍କ ସେୟାର କରିବି। ଯେତିକି ପାରିବେ ସେତେ ଘରକୁ ସେଭ୍ ରଖନ୍ତୁ। ମୋର କିଚେନ୍ର ଲୁକ୍ କେମିତି ଲାଗିଲା ନିହାତି କମେଣ୍ଟ କହିବେ। ତ ଆଜି ପାଇଁ ମୋତେ ବିଦାୟ।